80 ଦଶକରେ ଖୁବ୍ କମ୍ ଲୋକଙ୍କ ଘରେ ଟେଲିଭିଜନ ଥିଲା। ସେତେବେଳେ ମହାଭାରତ ସିରିଏଲ ବେଶ୍ ଲୋକପ୍ରିୟ ଥିଲା। ସପ୍ତାହକୁ ଥରେ ରବିବାର ସକାଳେ ପ୍ରଦର୍ଶିତ ହେଉଥିବା ପୌରାଣିକ ଧାରାବାହିକ ମହାଭାରତ ଏତେ ଜନାଦୃତ ଥିଲା ଯେ ସିରିଏଲ ଆରମ୍ଭ ହେବାର ବହୁତ ଆଗରୁ ଲୋକେ ଟିଭି ଆଗରେ ବସିଯାଉଥିଲେ। ମହାଭାରତ ଦେଖିବା ପାଇଁ ଦୋକାନ ବଜାର, ଏପରିକି ରାସ୍ତାଘାଟ ମଧ୍ୟ ବନ୍ଦ ହୋଇଯାଉଥିଲା। ତେବେ ବି.ଆର୍. ଚୋପ୍ରାଙ୍କ ନିର୍ଦ୍ଦେଶିତ ମହାଭାରତ ସିରିଏଲରେ ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ କରିଥିବା ବିଶିଷ୍ଟ ଅଭିନେତା ପୁନୀତ ଇସର ରବିବାର ବରଗଡ଼ର ଇମ୍ପେରିଆଲ କଲେଜରେ ଆୟୋଜିତ ଦୁଇଦିନିଆ ସେମିନାରର ଉଦ୍ଯାପନୀ ଅଧିବେଶନରେ ଯୋଗ ଦେଇଥିଲେ। ଏଭଳି ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ପାଇଁ ସୁଯୋଗ ମିଳିଥିବାରୁ ସେ ବେଶ୍ ଖୁସି ଥିବାବେଳେ ଶିକ୍ଷାନୁଷ୍ଠାନର ମୁଖ୍ୟ ଦୀପକ ଗୋଏଲଙ୍କୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି।
बहुत ही बढ़िया। ये कॉलेज देख के तो बहुत ही खुश हो गया। The way it has been made, the infrastructure looks very nice and आपके जो कैंपस में जो जगह है, जो बॉम्बे वालों के लिए नहीं होती, वो वहाँ पे जगह का रिस्ट्रेंट्स है, तो यहाँ पे बहुत ही सुंदर लगा मुझे। और जितने बच्चों ने जो परफॉर्म किया यहाँ पे आके, और शिक्षा बहुत ही आवश्यक है और बच्चों को शिक्षा मिलनी चाहिए। I was impressed seeing the Imperial College का जो आपका फसाड है और मतलब यहाँ पे उड़ीसा में मेरा आजकल कुछ चक्कर ज़्यादा ही लग रहा है उड़ीसा में। कुछ दिन पहले मैं एक झारसुगुड़ा एक जगह वहाँ गया था, तो वहाँ गया और मैं फिर मैंने भी फिल्म शूट की। I was in Bhubaneswar और आज मैं बरगढ़ में आपके पास आया हूँ। बहुत ही अच्छा लगा। तो it was very nice, good experience. और आज का जो कार्यक्रम, जो बच्चों से मिलके, उनके माता पिताओं से मिलके और जो टीचर्स हैं, जो स्टाफ है पूरा, it was very nice. I was really impressed. मैं आभार व्यक्त करना चाहता हूँ कि 40 वर्ष हो चुके हैं, फिर भी लोग जो है मुझे दुर्योधन के साथ रिलेट करते हैं। दुर्योधन मतलब मेरा एक अस्तित्व बन चुका है और I am proud of that. I am very happy for it.
ଆମର ଇମ୍ପେରିଆଲ ଥି ଏଲେକ୍ସର ହଉଥିଲା, ତ ଏଥି ପୁନୀତ ଇସାର ସାର୍ ଆଇଥିଲେ, ଯେ କି ତାଙ୍କର ୱାର୍ଡ଼ସ୍ ନୁ ଆମକୁ ସମକୁ ଇନଫ୍ଲୁଏନ୍ସ କଲେ। ଆଉ ଆମେ ଯେନ୍ ଯେନ୍ ବି ଜିନିଷ୍ କହିଲେ, ତାକେ ଆମେ ଅବଭିୟସଲି ଇମ୍ପ୍ଲିମେଣ୍ଟ କର୍ମୁ ଆମର୍ ଲାଇଫ୍ ଥି, ଯେନ୍ତାକି ଏକ୍ସରସାଇଜ୍ କର୍ମା, ଯେନ୍ ବି ଆମେ ଯାହା ବି ଜିନିଷ୍ କରୁଛୁଁ, ତାକେ କେନ୍ତା କରି କରି ଆମର୍ ସବୁବେଲେ 100% ଦେଇକରି ସେଟା କର୍ମା। ସେଟା ବହୁତ ଭ୍ୟାଲୁଏବୁଲ୍ ୱାର୍ଡ଼ସ୍ ଥିଲା ଆଉ ମୁଇଁ ମୋର୍ ଜୀବନରେ ସବୁବେଲେ ଆପ୍ଲାଏ କର୍ମି।
ତାଙ୍କର ଆଜି ଏଲେକ୍ସର ଥିଲା, ଯାହାକୁ ତାଙ୍କୁ ଇନଭାଇଟ୍ କରିଥିଲେ ପୁନୀତ ସାର୍କୁ, ଯିଏକି ମହାଭାରତ ଦୁର୍ଯ୍ୟୋଧନରେ ବାହାରିଥିଲେ। ତାଙ୍କ ସହିତ ଆମେ ଭେଟ ପଡ଼ି ବହୁତ ଖୁସି ଲାଗିଲା। ଆଉ ଏଠି ଭଲ ପାଠପଢ଼ା ବି ହେଉଛି, ରିଜଲ୍ଟ ବି ଭଲ ରଖୁଛି। ବହୁତ ଖୁସି ଲାଗିଲା ଏଠିକି ଆସିକି।
କଲେଜର 15 ଏଲିକ୍ସରର ଦ୍ୱିତୀୟ ଦିବସ ଥିଲା। ଆଉ କାଲି ପ୍ରଥମ ଦିବସରେ ଆମର କଲେଜକେ ଆସିଥିଲେ ସ୍ପିକର ହିସାବରେ ଡକ୍ଟର ରାଜନ ବେଲୁକର, ପୂର୍ବତନ vice chancellor, Mumbai university, doctor Ranjan Kumar Mohapatra, former director HR, Indian Oil, doctor କେଡିଟ୍ସୁ, educationist from Nagaland. ଆଉ ଆଜି ଆସିଥିଲେ ଆମର ସାଙ୍ଗରେ ମାନେ ପୁନୀତ ଇସର, ଯିଏ ଫିଲ୍ମ ଆକ୍ଟର ଆଉ ଆମ ମହାଭାରତ କ୍ୟାରେକ୍ଟରରେ ଦୁର୍ଯ୍ୟୋଧନ କ୍ୟାରେକ୍ଟର ଆକ୍ଟିଂ କରିଥିଲେ। ଆମର ଛୁଆମାନଙ୍କୁ ଆମର ଟପିକ୍ ଉପରେ ସେମାନେ ବହୁତ କିଛି ଜ୍ଞାନ ଦେଲେ, ଉତ୍ସାହିତ କଲେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।